ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ଉତ୍କଳ ଆଲୁମିନା ପ୍ରଚଳନ କଲା ପ୍ରୋଜେକ୍ଟ ଉର୍ମି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କିଶୋରୀ, ମା ଏବଂ କନ୍ୟା ଶିଶୁଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଗୋଷ୍ଠୀର ସାମଗ୍ରିକ ସ୍ୱାସ୍ଥ୍ୟ ଓ ସମୃଦ୍ଧି ନିହିତ। ସେଥିପ୍ରତି ଦୃଷ୍ଟି ଦେଇ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ପ୍ରୋଜେକ୍ଟ ଉର୍ମି ବା ୟୁଆର୍ଏମ୍ଆଇ ନାମରେ ଏକ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ପ୍ରଯତ୍ନକାରୀ କାର୍ଯ୍ୟକ୍ରମ ଏନ୍ଜିଓ ସଖା ସହଭାଗିତାରେ ନିକଟରେ ଶୁଭାରମ୍ଭ କରିଛି। ପ୍ରୋଜେକ୍ଟ ଉର୍ମି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ 40ଟି ଗ୍ରାମରେ କିଶୋରୀ, ମା ଏବଂ ପିଲାମାନଙ୍କ ପାଇଁ ମୌଳିକ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଦିଗରେ ଅଭିପ୍ରେତ ଏବଂ ପୂର୍ଣ୍ଣାଙ୍ଗ ପ୍ରୟାସର ପ୍ରତିନିଧିତ୍ୱ କରୁଛି। ଏହି ପ୍ରୟାସ ଧାର୍ଯ୍ୟ ଲକ୍ଷ୍ୟ ଗ୍ରାମଗୁଡ଼ିକରେ ମାତୃତ୍ୱକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ ଯତ୍ନ ଉପରେ ଦୃଷ୍ଟି ନିବଦ୍ଧ କରୁଛି, ଯେଉଁଥିରେ ହସ୍ପିଟାଲଗୁଡ଼ିକରେ ତାଲିମପ୍ରାପ୍ତ ପ୍ରାକ୍ଟିସନରଙ୍କ ଦ୍ୱାରା ସ୍ୱାସ୍ଥ୍ୟଗତ ସନ୍ତାନ ପ୍ରସବକୁ ପ୍ରୋତ୍ସାହିତ କରିବା ଉପରେ ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି। ଏହି ରଣକୌଶଳାତ୍ମକ ଆଭିମୁଖ୍ୟ ଗୋଷ୍ଠୀଗୁଡ଼ିକରେ ଉଭୟ ଶିଶୁ ମୃତ୍ୟୁହାର ବା ଆଇଏମ୍ଆର୍ ଏବଂ ମାତୃ ମୃତ୍ୟୁହାର ଏମ୍ଏମ୍ଆର୍ ହ୍ରାସ କରିବା ଲକ୍ଷ୍ୟ ରଖୁଛି। ଶିଶୁ ଓ ମା'ମାନଙ୍କର ଯେଉଁଭଳି ଟୀକାକରଣକୁ ସୁନିଶ୍ଚିତ କରି ଏବଂ ସେମାନଙ୍କର ପ୍ରତିଷେଧମୂଳକ ସ୍ୱାସ୍ଥ୍ୟ ଯତ୍ନର ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେଇ ଏହି ପ୍ରକଳ୍ପ ନିଜର ପହଞ୍ଚକୁ ପରିବ୍ୟାପ୍ତ କରୁଛି। ଏଥିସହିତ ଏହା ଟୀକାକରଣ, ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଲୌହସାର ଓ ଫଲିକ୍ ଏସିଡ୍ ଭଳି ଅତ୍ୟାବଶ୍ୟକ ପୋଷଣ ଆଦି ଯୋଗାଣ ବ୍ୟବସ୍ଥା, ଆଣ୍ଟିନାଟାଲ କେୟାର ବା ଏଏନ୍ସି, ପୋଷ୍ଟନାଟାଲ କେୟାର ବା ପିଏନ୍ସିର ସୁଯୋଗ ଉପଲବ୍ଧ କରାଇବା ଉପରେ ଗୁରୁତ୍ୱ ଦେଉଛି। ସଂସ୍ଥାଗତ ସନ୍ତାନ ପ୍ରସବକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱକୁ ଉପଲବ୍ଧି କରି ଏହି ପ୍ରୟାସ ଏହା ସୁନିଶ୍ଚିତ କରୁଛି ଯେ ମା'ମାନେ ଜନନୀ ସୁରକ୍ଷା ଯୋଜନା ଅଧୀନରେ ଲକ୍ଷ୍ୟ ଧାର୍ଯ୍ୟ ଗ୍ରାମଗୁଡ଼ିକରେ ଫାଇଦାର ସୁଯୋଗ ନେଇପାରିବେ। ମାତୃତ୍ୱ ସ୍ୱାସ୍ଥ୍ୟ ସହିତ ଏହି ପ୍ରକଳ୍ପ ଗୋଷ୍ଠୀରେ ମହିଳାମାନଙ୍କ ଦ୍ୱାରା ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ପଦକ୍ଷେପ ଓ ସାନିଟାରୀ ପ୍ୟାଡର ଉପଯୋଗ ଓ ତାହାର ନିଷ୍କାସନ ସମେତ ମାସିକ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟରକ୍ଷା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପର୍ଯ୍ୟନ୍ତ ନିଜର ପରିସରକୁ ପରିବ୍ୟାପ୍ତ କରୁଛି। ଏହି ପ୍ରୟାସରେ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏକ ଗୋଷ୍ଠୀ କ୍ୟାଡରକୁ ତାଲିମ ପ୍ରଦାନ କରିବା ଏବଂ ପ୍ରସ୍ତୁତ କରି ଗଢ଼ି ତୋଳିବା, ଯେଉଁମାନେ ଆଗଧାଡ଼ିରେ ସେବା ଯୋଗାଣକାରୀ ଭାବରେ କାର୍ଯ୍ୟ କରିବେ। ଏହି ବ୍ୟକ୍ତିବିଶେଷ ପ୍ରଜନନ ବାଲ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ଏବଂ ଉପଯୁକ୍ତ ମାସିକ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟରକ୍ଷା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଏବଂ ଏତଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ ଗ୍ରାମଗୁଡ଼ିକର ସାମଗ୍ରିକ କଲ୍ୟାଣ କ୍ଷେତ୍ରରେ ଅବଦାନ ରଖିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ମୁଖ୍ୟ ଅତିଥି ଭାବରେ ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା ଓ ଆଦିତ୍ୟ ଆଲୁମିନା ଯୋଗଦେଇ ଏହି ପ୍ରୋଜେକ୍ଟକୁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବାରିକ, CDPO Kashipur, Shri Sunil Kumar Ray, BPF Kashipur, Shrimati Lopamudra Mishra, head CSR, Utkal Alumina, Shri Jagabandhu Majhi, sarpanch, Tikiri ଗ୍ରାମ ପଞ୍ଚାୟତ, ଶ୍ରୀ ଯଦୁମଣି ମାଝୀ, ସରପଞ୍ଚ, ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ, ଶ୍ରୀ ପରଦେଶୀ ମାଝୀ, ସରପଞ୍ଚ, ଆଦ୍ରି ଗ୍ରାମ ପଞ୍ଚାୟତ ଏବଂ ଶ୍ରୀ ମସ୍ତରାମ ମାଝୀ, ସରପଞ୍ଚ, ମାଇକଞ୍ଚ ଗ୍ରାମ ପଞ୍ଚାୟତଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ। ଏଥିରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶ୍ରୀମତୀ ମୀରା ପରିଡ଼ା, ସହ ପ୍ରତିଷ୍ଠାତା, ସଖା ଏନ୍ଜିଓ ପରିଚାଳନା କରିଥିଲେ, ଯିଏ ନିଜର ଅଭିଜ୍ଞତା ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହିତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 68 ଜଣ ଅଙ୍ଗନବାଡି ଓ ଆଶାକର୍ମୀ ଉପସ୍ଥିତ ରହିବା ଘଟଣା ସାମୂହିକ ଲକ୍ଷ୍ୟ ଓ ଆହ୍ୱାନଗୁଡ଼ିକ ପ୍ରତି ଦୃଷ୍ଟି ଦେବା କ୍ଷେତ୍ରରେ ସହଯୋଗ ଭିତ୍ତିକ ପ୍ରୟାସର ଗୁରୁତ୍ୱକୁ ଉପସ୍ଥାପିତ କରିଥିଲା। ଗୋଷ୍ଠୀ ବିକାଶ ଦିଗରେ ଉତ୍କଳ ଆଲୁମିନାର ପ୍ରୟାସକୁ ପ୍ରଶଂସା କରି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବାରିକ କହିଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟର ସାମୂହିକ ଲକ୍ଷ୍ୟ ହାସଲ ଦିଗରେ ଉତ୍କଳ ଆଲୁମିନାର ପରିବର୍ଦ୍ଧିତ ଟିମ୍ର କାର୍ଯ୍ୟ ଏହାକୁ ଅଧିକ ସଶକ୍ତ କରୁଛି।
ତତ୍ସହିତ କିଶୋରୀ, ମା ଓ ଶିଶୁ କନ୍ୟାଙ୍କ ପାଇଁ ନିରନ୍ତର ଭାବରେ ସେବାଗୁଡ଼ିକ ଯୋଗାଣ ସୁନିଶ୍ଚିତ କରିବାକୁ ସମନ୍ୱିତ ଶିଶୁ ବିକାଶ ସେବା ବା ଆଇସିଡିଏସ୍ ପକ୍ଷରୁ ସମସ୍ତ ଆବଶ୍ୟକ ଓ ସମ୍ଭାବ୍ୟ ସମର୍ଥନ ଯୋଗାଇ ଦିଆଯିବ। ସମ୍ମିଳିତ ପ୍ରୟାସ ଓ ସହଭାଗିତା ସମ୍ପର୍କରେ ଉଲ୍ଲେଖ କରି ଶ୍ରୀ ମଜହର ବେଗ କହିଥିଲେ, ଉତ୍କଳ ଆଲୁମିନା ସହଭାଗିତାରେ କାର୍ଯ୍ୟ କରିବା ଉପରେ ଅଗ୍ରାଧିକାର ଦେବା ସହିତ ତାହାକୁ ସମ୍ମାନ ଦେଉଛୁ, କାରଣ ଏହାର ବିଶ୍ୱାସ ଯେ ସମ୍ମିଳିତ ପ୍ରୟାସ ଅଧିକ ପାରଦର୍ଶିତା ଆଣିଥାଏ, ଯଦ୍ୱାରା ତ୍ୱରାନ୍ୱିତ ଅଭିବୃଦ୍ଧି ସାଧିତ ହୁଏ। Bureau report, GT Bharat.